ସମସ୍ତେ କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି।
ତ ଆମେ ବହୁତ ଭଲରେ ଅଛୁ।
ଆମେ ବହୁତ ଭଲ ଅଛୁ।
ଆପଣମାନେ ବହୁତ ଭଲରେ ଥାଆନ୍ତୁ।
ଆମମାନେ ବହୁତ ଭଲ ଥାଆନ୍ତୁ।
ମତେ ସବୁବେଳେ ଦେଖୁଥାନ୍ତୁ।
ମତେ ସବୁବେଳେ ଦେଖୁଥାନ୍ତୁ।
ମମିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ମମିକୁ ବହୁତ ସାରା ଭଲ ପାଇବା ଖେଳାନ୍ତୁ।
ହେ, ଦିଅନ୍ତୁ ନା ଖେଳାନ୍ତୁ। ତ ଆଜି ହେଉଛି ମାଣବସା। ଆମର ମାଣ ବସିଗଲାଣି। ଆଉ ସକାଳୁ ମୁଁ କିଛି ଭିଡ଼ିଓ ଷ୍ଟାର୍ଟ କରିପାରିନଥିଲି, କାହିଁକିନା ଆଜି ସମସ୍ତଙ୍କର ଜଲ୍ଦି କାମ ସରିଯାଇଥିଲା। ମିଷ୍ଟର, ନନା, ତ ଏମାନେ ପୁରା ଜଲ୍ଦି ଜଲ୍ଦି ବାହାରିଥିଲେ। ଅନ୍ୟମନସ୍କ କାହିଁ ହେଉଛୁ? କ୍ୟାମେରା କ'ଣ ନଉନୁ? ତ ଏମାନେ ପୁରା ଜଲ୍ଦି ଜଲ୍ଦି ଆଜି ବାହାରିକି ପଳେଇଲେ ନା, ତ ତାଙ୍କ ପାଇଁ ପୁରା ଫଟାଫଟ ଜଲ୍ଦି ଜଲ୍ଦି ସାରିବାକୁ ପଡ଼ିଲା। ବେଶୀ ଆଜି କିଛି ବନେଇନି। ସକାଳୁ ଆଜି ଟିକେ ମୁଗ ଆଉ ଅରୁଆ ଚାଉଳ, କ୍ଷୀର ଏସବୁରେ ନଡ଼ିଆ ଫଡ଼ିଆ ପକେଇକି ଗୋଟେ ଯାଉ କରିଦେଲି, ଯେଉଁଟାକି ମାଆଙ୍କର ବହୁତ ଫେଭରେଟ୍। ଯାଉ ନାଗି ଦେଇଦେଲି ଫାର୍ଷ୍ଟ। ନାଗି ଦେଲା ପରେ ମାଆଙ୍କୁ ବସି ଫାର୍ଷ୍ଟ ଗାଧେଇକି ଆସି ମାଆଙ୍କୁ ବସେଇଦେଲି। ତାପରେ ଯାଉ ଫାଉ ବନେଇକି ନାଗି ଦେଇଦେଲି। ତାପରେ ସେଇଠୁ ଆମେ ସମସ୍ତେ ଖାଇନେଲୁ।
ମାମା ଡାକୁଛି।
ନାଇଁ, ମାମା ଡାକୁନି। ତ ଆମେ ସମସ୍ତେ ଯାଉ ଖାଇଲୁ। ନନା ଖାଲି ଭାତ ଖାଇଲେ ଆଉ ରୁଟି ମିଷ୍ଟର ବି ଖାଇଲେ। ତ ଏମିତି ଖାଇବା ପିଇବା ସବୁ ହେଇଗଲା। ଆଉ ମିଷ୍ଟର, ନନା ପଳେଇଲେଣି ଆଉ ଆମେ ଏବେ ଘରେ ଅଛୁ। ଅଂଶୁଲୁ, ମୁଁ, ତା ମାମା, ଆମ ପପି, ଆଉ କିଏ ଅଛି?
ମୁଁ ଅଛି।
ନାଇଁ, ବାଲକୋନି କିଏ ଅଛି?
ବତକ।
ବତକ। ବତକକୁ ଇଂଲିଶରେ କ'ଣ କୁହନ୍ତି?
ଡଗ୍।
ଡକ୍। ତ ଚାଲନ୍ତୁ, ରୋଷେଇବାସ ଦ୍ୱିପହର ପାଇଁ ଯାହା ଷ୍ଟାର୍ଟ କରିବା। ଆଉ ମୁଁ ଆଜି ମଶାରୀ କାଢ଼ି ଦେଇଛି ଆଉ ସେଇଠି ରଖିଛି କାଢ଼ିକି। ଆଉ ସେଇ ମଶାରୀଟା ମୁଁ 4ଟା ବେଳେ ଲଗେଇବି ଆଜି। ତ ଖୋଲାରେ ବି ଟିକେ ରହିବାକୁ ବେଳେବେଳେ ଇଚ୍ଛା ହେଉଛି। ସବୁବେଳେ ମଶାରୀଟା ରହିଲା ବେଳକୁ ବେଡ଼୍ଟା ବି ଟିକେ ଛୋଟ ଲାଗୁଛି। ଆଉ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଆଜି ନୂଆ ପୁରା ଚେଞ୍ଜ କରିଦେଇଛି, ପୁରା ଚକାଚକ।
ଜକା।
ଚକାଚକ କରିଦେଇଛି। ତ ଚାଲନ୍ତୁ ଯିବା, ରୋଷେଇବାସ କରିବା ଆଉ ପୂଜା କରିବା। ତାପରେ ଅଂଶୁକୁ ଦିଟା ଖୋବିବା। କେମିତି ଖୋବା ହଉଛି ତୋତେ? କେମିତି ଖୋବା ହଉଛି ତୋତେ? କେମିତି କେମିତି? ବୋ। ଆଚ୍ଛା ଅଂଶୁଲୁ, ତୁ ପାଠ ପଢ଼ିଲୁଣୁ?
ହଁ, ଚାକିରିକୁ ପାଠ ପଢା ମୁଁ ଛୋଟ ହାତ ହେଇଯିବ, ବଡ଼ ହେଇଯିବ, ସେଇଠି ପାଠ ପଢ଼ିକି ଚାକିରି କରିବି, ଘର ବନେଇବି, ଘର।
ଚାକିରି କରି ଘର ବନେଇବୁ?
ହଁ।
ଭଗବାନ ଲୋ!
ବନେଇବି ଘର।
ଆଚ୍ଛା, ଯୋଉ ଘର ଓଳେଇବୁ?
ଘର ଓଳେଇବି। ହଁ।
ତୁ ଘର ବନେଇ ଘର ଫର ଓଳା ଓଳି କରିବୁ ବି ତୁ ସେଇଠି?
ହୁଁ।
ଓହୋ, ଭଲ ପିଲାଟା। ଆଚ୍ଛା, ଯୋଉ ଚାକିରି କଲା ପରେ ଯୋଉ ନୂଆ ଘର ବନେଇବୁ, ସେ ଘରେ କାହାକୁ କାହାକୁ ରଖିବୁ?
ହୁଁ। ମାମାକୁ ମୁଁ ବସେଇବି ସମସ୍ତେ।
ଆଉ କିଏ ରହିବ? ମାମା, ତୁ, ଆଉ କିଏ?
ଆଉ ସବୁ ବାବା, ମୁଁ ବାବା ଘର, ବାବାଙ୍କ ଘର ବନେଇବି, ଘର ବନେଇବି ମୁଁ ଘର।
ଆଉ ସେ ନୂଆ ଘରେ କିଏ କିଏ ରହିବେ କହ?
ବାବା ଆଉ ପାପା ନୂଆ ଘର କରିବି ମୁଁ।
ଆଉ ତୁ ଖାଲି ବାବାଙ୍କୁ ପାପାକୁ ରଖିବୁ?
ହଁ।
ଆଉ ଆମେ ମମି, ମାମା?
ମୋ ମାମା ମୁଁ ଆସିବ।
ମାଉସୀ ପାଖରେ ରହିବୁ। ତୁ ଯା ବେ ଭିକାରୀ।
ମାମା।
ଆମେ ତାକୁ ଖୁଆଇବୁ, ପିଏଇବୁ, ବଢେଇବୁ। ସେ ଘରେ ଗଲେ ତା ବାବା ବାପାଙ୍କୁ ରଖିବ।
ଆଉ ମମିକି ରଖିବି।
ମମିକି ରଖିବୁ?
ହଁ, ଘର ବନେଇକି ରଖିବି।
ଆଉ ସେ ଘରେ ଯୋଉ ମମି ରହିବ, ମମି କ'ଣ କରିବ?
ମମି ଚା କରିବ।
ଚା କରିବ?
ହଁ, ଚା କରିବ। ତମ ବାବାଙ୍କୁ ଦବ, ବାପାଙ୍କୁ। ମୁଁ ପିଇବିନି।
ତୁ ପିଉନୁ? ହଁ।
ମାମାକୁ ଦେଇ ଦେଇଛି।
ଆଉ ମମି ତାହେଲେ ଚା କରିବ, ଆଉ ମାମା ସେଠି କ'ଣ କରିବ?
ମାମା ସେଇଠି କାମ କରିବ।
କୋଉ କାମ?
ତମେ ଚା ପିଇବ, ମାମା ସେଇଠି କାମ କରିବ।
ମାମା କି କାମ କରିବ କହୁନୁ? କୋଉ କାମ କରିବ ମାମା?
ରୋଷେଇ କାମ।
ରୋଷେଇ, ଆଉ?
ଆଉ ଦି କାପ।
ଏ ଘରେ ଯୋଉ ରହିବ ମାମା କ'ଣ କରିବ? ରୋଷେଇ କରିବ, ଆଉ କ'ଣ କରିବ?
ଆଉ ଚିକେନ ଭାଜିବ।
ଚିକେନ ଭାଜିବ। ଆଉ ତୁ କ'ଣ କରିବୁ ସେ ଘରେ?
ସାଇକେଲ ଡୁମ୍ ଡୁମ୍ ଡୁମ୍।
ଖାଇକି ଶୋଇ
ଖାଲି ଖାଲି ଗୁଙ୍ଗୁଡ଼ି।
ଏତିକି ବୁଦ୍ଧିଆର ଭାବନ୍ତୁ। ଏ ମାନେ ଏରେ ବୁଦ୍ଧିଆ ବୁଦ୍ଧିଆ ବୁଦ୍ଧିଆ। ଚାକିରି କରିକି ବଡ଼ ହେଲେ ଚାକିରି କରିବ ପାଠ ପଢ଼ିକି, ତାପରେ ସେ ଗୋଟେ ଘର ବନେଇବ।
ହଉ ହଉ।
ହଉ ହଉ ହଉ, ଯା।
ହଉ ହଉ।
ଯା, ଗାଧେଇ ପାଧେଇକି ଆସିବୁ, ତାପରେ ଯାହା କଥା। ତ ଚାଲନ୍ତୁ, ଆମେ ରୋଷେଇବାସ ବନେଇବା। ମା ପୁଅଙ୍କର ରିଲ୍ସ ଚାଲିଛି। ହୁଁ, ଆଉଁସ ତାକୁ, ଆଉଁସ ଏମିତି।
କରିବ।
ପପିର କରିବା। ହଉ ଚାଲ। ଆମର ଏଇଠି ରୋଷେଇବାସ ଚାଲିଛି। ଓହୋ, ନା ବଘାରିବ। ଏଇଠି ଆମର ମୂଳା କଦଳୀ ନୁହେଁ, ମୂଳା ଆଳୁ ଭଣ୍ଡା ଆକୁ ଭଜା ହେଇଯାଇଛି। ଡାଲି ସିଝିକି ଅଛି, ବଘରା ହେବ। ଆଉ ବାକି ଏଠି ଓଉ ବି ସିଝି ଯାଇଛି, ଆକୁ ଗୁଡ଼ ପକେଇ ଖଟା କରିବା। ଆଉ ଦେଖିପାରୁଥିବେ କେତେ ବଡ଼ ବାଇଗଣଟେ, ମସ୍ତ ବାଇଗଣଟା ନା?
ଗୋଟାକୁ 5 ଟଙ୍କା।
ଗୋଟେ ହଁ, ପୋକରା ଥିବ ବୋଧେ। ନନା ଯେଉଁ କହୁଥିଲେ ଗୋଟେ କଣାଟେ ଅଛି ନା କଣ ଇଏ?
ସେଉଟି ଅଛି।
ସେ ଗୋଟେ ପୋକରା ଥିବ, ତାକୁ ବାଛିକି କାଟିଲେ, କାଟିଦେଲେ। ତ ଏଇଟା ଭର୍ତ୍ତା ହବ, ବଡ଼ି ବାଇଗଣ ଭର୍ତ୍ତା କରିବା।
ବଡ଼ି।
ହୁଁ।
ବଡ଼ି କାଟିକି ଥୋଇ ଦେଇଛି।
ହୁଁ, ମୁଁ ସେଇ ଦେଖୁଥିଲି, ବଡ଼ି ନଥିଲା ତ ସେଠି ଦେଖିଲା ବେଳକୁ।
ଥୋଇ ଦେଇଛି ଦେଖୁନୁ।
ହଁ, ଦେଖିଛି ଦେଖିଛି। ତ ଚାଲନ୍ତୁ ବନେଇବା। ଦେଖିପାରୁଥିବେ ଆମର ଦ୍ୱିପହରର ଖାଇବା ରେଡ଼ି। ମୁଁ ମାଆଙ୍କ ପାଖରେ ଏଇଟା ଭୋଗ ଲଗେଇକି ଆଣିଛି। ଆମେ ଏଇଟା ପାଇବୁ ଅରୁଆ ଅନ୍ନ, ଡାଲି, କୋଶଳା ଶାଗ ଭଜା, ଓଉ ଗୁଡ଼ ପକେଇକି ହେଇଛି ଓଉ ଖଟା। ଏଇଟା ହେଉଛି ମୂଳା ଆଳୁ ଭଣ୍ଡା ଭଜା, ବାଇଗଣ ଭର୍ତ୍ତା। ତ କହିବେ ଆଜି ଆମର ଥାଳି କେମିତି ଲାଗୁଛି? ପୁରା ପିଓର ଭେଜ୍ ଥାଳି, ମାଆଙ୍କ ସ୍ପେଶାଲ ଥାଳି। ତ କହିବେ କେମିତି ଲାଗୁଛି। ଆଉ ଟିକେ ଘୋଡ଼େଇ ଦେଇଥିବା, ମିଷ୍ଟର ଆସିଲେ ଖାଇବା। ମିଷ୍ଟର ଏପର୍ଯ୍ୟନ୍ତ ଆସିନାହାନ୍ତି, କିନ୍ତୁ ମୋତେ ପ୍ରବଳ ଭୋକ ଲାଗିଲାଣି। ଯାଉଛି ତାଙ୍କୁ ଫୋନ୍ କରି, ଲେଟ୍ ହେବ କି କ'ଣ। ଅଂଶୁ ଖାଇସାରିଲା ପରେ ଆମେ ଖାଇଦେବୁ, ଯଦି ମିଷ୍ଟରଙ୍କ ଲେଟ୍ ହେବ, ନହେଲେ ମିଶିକି ଖାଇବୁ। ଆଉ ମୋର ହଁ, ଆଉ ଏଇ ଶାଢ଼ୀଟା ମୁଁ ପିନ୍ଧିଛି, କାରଣ ମୋ ପାଖେ ଧଳା ଶାଢ଼ୀ କିଛି ପିନ୍ଧିବା ପାଇଁ ନାହିଁ। ଆଉ ଯେଉଁଟା ବି ଅଛି ସେଇଟା ମାନେ ଶାଢ଼ୀଟା ମାନେ ପୁରା ମାନେ ଯେଉଁ କ'ଣ କହିବି, ମାନେ ବାହାରକୁ ପିନ୍ଧିକି ଯିବା ସେ ଶାଢ଼ୀଟା। କଟନ୍ ଶାଢ଼ୀ ମୋର ଧଳାରେ ନାହିଁ ନା, ତ ସେଥିପାଇଁ ମୁଁ ଏଇଟା ପିନ୍ଧିଦେଇଛି। ଭାବୁଛି ଗୋଟେ କଟନ୍ ଶାଢ଼ୀଟେ ମଗେଇବି ଧଳାର, ସ୍ପେଶାଲି ଗୁରୁବାର ପିନ୍ଧିବା ପାଇଁ। ଗୁରୁବାର କଟନ୍ ଶାଢ଼ୀ ପିନ୍ଧାଯାଏ ନା। ଆଉ ଆଜି ଆମର ରୋଷେଇଟା ଟିକେ କେତେ ହେଇଗଲା, 1 ବାଜିଗଲା ସରୁ ସରୁ ସବୁ ସରୁ ସରୁ। ସେଥିପାଇଁ ଦେଖନ୍ତୁ ସେ କୁକୁର କେମିତି ସେଠି ପଶିକି ଖାଉଛି। ସିଏ ଖାଉଛି ବାଥରୁମ୍ରେ ଏଇଠି। ସିଏ ଶୁଣିବନି ଏବେ କାହା କଥା, କାହିଁକିନା ଯେହେତୁ ବାଲକୋନିରେ ବତକ ଅଛି ନା, ତ ସିଏ ତାର ଏବେ ଘର ହେଉଛି ବାଥରୁମ୍, ତ ସିଏ ତାର ଖାଉଛି। ଆଉ ଏଇଠି ଦେଖିପାରୁଥିବେ ଗୋଟେ ପିଲା ଖାଉଛି। ଇଏ ବୋଧେ 100 ଥର ମାଗିଲାଣି ନା ମୋତେ, ଖାଉ ଦିଅ, ଖାଉ ଦିଅ, ଖାଉ ଦିଅ। ନା ତୁ କାହା କେହି ଖାଇବେନି। ମାଆଙ୍କ ପାଇଁ ବାଢ଼ିକି ନେଇଗଲା ବେଳେ ଖାଲି କାହାକୁ ଦେବ ଏଇଟା, କାହାକୁ ଦେବ ଏଇଟା, ଏମିତି। ଆଉ ଏଇଠି ବତକ, ଏଇଠି ତାର ବି କ'ଣ ହେଇଗଲା, ଡେରି ହେଇଗଲା ଯେ ଖାଇବାକୁ। ମାନେ ଆଜି ସମସ୍ତେ ପୁରା ଚିଲ୍ଲା ଚିଲ୍ଲି। ଭୋଗ ଲାଗି ସାରିଲେ ହିଁ ଖାଇବେ ନା, ତ ଭୋଗ ଲାଗିଲା ପର୍ଯ୍ୟନ୍ତ କାହାର ୱେଟ୍ କରିବାର ଧୈର୍ଯ୍ୟ ନାହିଁ। ବତକ ପୁରା ବାଲକୋନିଟାକୁ ପୁରା ସତ୍ୟାନାଶ କରିଛି। ସବୁଦିନ ବାଲକୋନି ଆମର ସନ୍ଧ୍ୟାବେଳେ ଧୁଆ ହେଉଛି, ତାକୁ ବାଥରୁମକୁ ନେଉଛୁ, ବାଲକୋନି ଧୁଆ ହେଉଛି, ତାପରେ ସେ ତାର ପେଟିରେ ରହୁଛି। ତ ଏମିତି ଚାଲିଛି। ତ ଆମେ ଟିକେ ଫ୍ୟାନ୍ ଫ୍ୟାନ୍ ଲଗେଇ ବସି ପଡ଼ିବା। ମୁଁ ବି ଭୁଲିଗଲିଣି ଆମ ଫ୍ୟାନ୍ ସୁଇଚ୍ କେଉଁଟା। ଚାଲନ୍ତୁ ବସିକି ଟିକେ କ୍ୟାଣ୍ଡି କ୍ରସ୍ ଖେଳିବା। କ୍ୟାଣ୍ଡି କ୍ରସ୍ ନା ମୁଁ କେବେ ଖେଳିପାରୁନି। ମୁଁ ଡାଉନଲୋଡ଼୍ କରିଛି, ମିଷ୍ଟର ଫାଷ୍ଟ ଯେତେବେଳେ ଡାଉନଲୋଡ଼୍ କଲି, ମୋତେ କହିଲେ ଏଇ ଗୋଟେ ଛୁଆ ଗେମ୍ଟା ଖେଳିବୁ କ୍ୟାଣ୍ଡି କ୍ରସ୍, ଏମିତି କହିଲେ, ପାଟି କଲେ ମୋତେ। ତାପରେ ଏବେ ସବୁଦିନ ସିଏ ହିଁ ଖେଳୁଛନ୍ତି, ମୁଁ ତ ଖେଳୁ ହିଁ ନାହିଁ। ଯେତେବେଳେ ଟିକେ ଟାଇମ୍ ପାଇଲେ ଖେଳୁଛି, ବାକି ଯେତେବେଳେ ସିଏ ଘରେ ରହିଲେ ସେ ତାଙ୍କର ଖେଳୁଛନ୍ତି। ଆଉ ଯେତେବେଳେ ସରିଯାଉଛି, ଟାଇମ୍ ଦେଇଦେଉଛି, ତ ଛାଡ଼ି ଦେଉଛନ୍ତି। ମୁଁ ଦେଖିଲା ବେଳକୁ ଟାଇମ୍ ଥାଉଛି ତ ମୁଁ ଖେଳିପାରୁନି। ସେ କେତେ ହସିବେ, ମୁଁ ଦେଖିଦେବି ଟାଇମ୍ ଅଛି, ଅନେଇଦେବି ତାଙ୍କୁ, ହସିବେ। ମନା କଲେ ମୋତେ, କିନ୍ତୁ ନିଜେ ଖେଳି ଦେଉଛନ୍ତି। ମୁଁ ଯାଉଛି ଖେଳିଦିଏ ଏବେ, ସେ ଆସିନାହାନ୍ତି, ଖେଳିଦିଏ, ତାପରେ ଖାଇବା ପିଇବା କରିବା। ଆଉ ହଁ, ଆପଣଙ୍କ ଘରେ କ'ଣ ସବୁ ଆଜି ଭୋଗ ଲଗେଇଛନ୍ତି ମାଆଙ୍କୁ, କମେଣ୍ଟ କରି କହିବେ। ସେଠି ଗୋଟେ ପିଲା ତା କୋଳରେ ଶୋଇକି ଆଉଁସୁଛି।
ସେ ତା ପାଖରେ ବସିଲା, ଗାଧେଇଲା।
ସେ ଗୋଟେ ଭଦ୍ର ଲୋକ ଭଳିଆ ଶୋଇଛି, ଦେଖୁନ କୋଳରେ। ଦେଖ ଦେଖ, ଟିକେ ପପିକୁ ଦେଖ, ସେ କେମିତି ଶୋଇଛି ଅଂଶୁ କୋଳରେ।
ଏଇ, ସେଠି କଣ ହଉଛି ପପି?
ସେଠି କଣ ଏମିତି ପଡ଼ିକି ଆଉଁସା ଖାଉଛୁ?
ଦେଖ ଦେଖ।
ଆଁ?
ପପି କେମିତି କୋଳରେ ଶୋଇଛି।
ଏ ପପି, ତୁ ସେଠି କଣ ପଡ଼ିକି କଣ ସେଠି ଆଉଁସା ଖାଇଲୁଣି?
କେମିତି ଅନଉଛି ସେ? ଉଠୁନି।
କିବେ ଉଠିବାକୁ ମନ ନାହିଁ ଜମା।
କିଏ ସେଠି ଶୋଇଛି? ଉଠି ଉଠି। କିଏ ସେଠି ଶୋଇଛି? ଉଠୁନି ଲୋ ଜମା।
ଯିବି।
ଜବର ପଡ଼ିକି ଶୋଇଛି, ଆଉଁସା ଖାଉଛି। ଆଉ ସେ ଅଂଶୁ କଣ ହଉଛି କହୁଛି, ଆଉଁସୁ ରେ ଆଉଁସୁ। ହଉ, ଆଉଁସୁ ଅଂଶୁ। ସେ କିଏ କିଏ? ହଁ, ପପି ନାନୀ। ଆଉଁସି ଦେ ପପି ନାନୀକୁ। ଭଦ୍ର କ୍ୟାମେରା ଷ୍ଟାର୍ଟ ହେଲେ ଉଠିକି ପଳାଏ, ଆଜି ପଡ଼ିଛି ସେଇଠି, ଆଉଁସା ଖାଉଛି। ଆଉ ଏଇଠି ଆମର ଡିନରରେ ଆଜି ଅଛି ଚକୁଳି ପିଠାକୁ ମଟର ତରକାରୀ। ମୁଁ ଟିକେ ଏମିତି ଷ୍ଟାଇଲରେ ଖାଉଛି ଆଉ ପିଠା ଉପରେ ମଟର ତରକାରୀ ପକେଇକି। ଖାଇବା କଥା ନୁହନି, ଖାଲି ତରକାରୀ ଟେଷ୍ଟ କରିଦେଲ ନା? କେମିତି ଲାଗୁଥିଲା?
ଭଲ ଲାଗୁଥିଲା।
ପୁରା ସାଦାରେ ବଘରା ହେଇଛି, ବଢ଼ିଆ ବାସ୍ନା ବି ହେଉଛି। ଚାଲନ୍ତୁ ଖାଇବା, କାଲିର ବ୍ଲଗ୍ରେ ଦେଖା ହେବା। Bye bye.